କାହିଁକି ଜଗନ୍ନାଥଙ୍କ ଚୁଲି ଭାଙ୍ଗିଲେ ଜଗନ ମହାପାତ୍ର? ଖୋର୍ଦ୍ଧା ଦେଉଳି ଗାଁରେ ରହୁଥିବା ପରିବାର କହିଲେ, ବେଳେବେଳେ ଠିକ୍ ରୁହେନି ପୁଅର ମାନସିକ ଅବସ୍ଥା। ଜଗନ୍ନାଥ ମନ୍ଦିର ଯାଇ ଠାକୁରଙ୍କ ସେବା ପୂଜାରେ ବ୍ୟତିକ୍ରମ ଦେଖିଲେ ହୋଇପଡ଼ନ୍ତି ପ୍ରତିକ୍ରିୟାଶୀଳ। ବିପଜ୍ଜନକ ଅବସ୍ଥାରେ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ଅଣ ଓସାରିଆ ରାସ୍ତାରେ ଚାଲୁଛନ୍ତି 2 କିଲୋମିଟର। ପୁରୁଣା ସ୍କୁଲରେ ପାଠ ପଢ଼ାଇବାକୁ ଦାବି। ସରକାରଙ୍କ ସ୍କୁଲ ମିଶ୍ରଣ ଯୋଜନାରେ ସ୍ଥାନାନ୍ତର ହୋଇଥିଲା 60 ବର୍ଷର ପୁରୁଣା ସ୍କୁଲ। ଖରାଦିନରେ ଲୁଣି ହୋଇଯାଉଛି କୂଅ, ପୋଖରୀ, ନଦୀ ପାଣି। କାମ କରୁନି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। 4 ଦିନରେ ଥରେ ଆସୁଛି ପାଣି ଟ୍ୟାଙ୍କର। ଚିନ୍ତାରେ ମହାକାଳପଡ଼ା ବ୍ଲକର ହଜାର ହଜାର ଲୋକ। ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ଅହେତୁକ ବିଳମ୍ବ। 2 ବର୍ଷରେ ସାରିବାକୁ ଥିବା ପ୍ରକଳ୍ପ 3 ବର୍ଷରେ ହୋଇନି ଅଧା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି କୋରାପୁଟ ଜିଲ୍ଲାର 51 ପଞ୍ଚାୟତର ବାସିନ୍ଦା। ଧାନ ସଂଗ୍ରହରେ ରେକର୍ଡ କଲେ ସୁନ୍ଦରଗଡ଼ର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। 7ଟି ବ୍ଲକର 8ଟି ଏସ୍ଏଚ୍ଜି ସଂଗ୍ରହ କଲେ 1,08,500 କ୍ୱିଣ୍ଟାଲ ଧାନ। ଆଗାମୀ ଦିନରେ ଧାନ କିଣା ପ୍ରକ୍ରିୟାରେ ସାମିଲ ହେବେ ଆଉ 50 ଗ୍ରୁପ। ଏବଂ ମନମୋହୁଛି ବରଗଡ଼ର ଡେବ୍ରିଗଡ଼ ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ଜଙ୍ଗଲ ସଫାରି, ଆଇଲ୍ୟାଣ୍ଡ ରହଣି, ବୋଟିଂ ସୁବିଧା। କରୋନା କାଳର ବର୍ଷଟେ ମଧ୍ୟରେ 1.5 କୋଟି ଆୟ।